ଘେରିଗଲେ ମନମୋହନ। ନବମ ଥର ବିଜେଡି ସଭାପତି ହେବା ପରେ ନବୀନଙ୍କୁ ମାରିଛନ୍ତି ତୀର। ତେରେଛା ବାଣ ମାରି ନବୀନଙ୍କୁ କରିଦେଇଛନ୍ତି ଘାଇଲା। ନବୀନ ପଟ୍ଟନାୟକ ନବମ ଥର ବିଜେଡି ସଭାପତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ନବୀନ ବାବୁ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରୁହନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଯାହା ଯାହା କହିଥିଲା ସବୁ ସତ ଥିଲା। କେନ୍ଦ୍ରୀୟ ଅନୁଦାନ ଗତ 9 ବର୍ଷ ଭିତରେ ଆସିଛି ଓ କେତେ ଖର୍ଚ୍ଚ ହୋଇଛି ବୋଲି ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ। ମାତ୍ର ଆମ ପ୍ରଶ୍ନର ଉତ୍ତର ଏଯାଏଁ ନବୀନ ଦେଇପାରିନାହାନ୍ତି। ସେମାନେ କେନ୍ଦ୍ରୀୟ ଅନୁଦାନର ଅପବ୍ୟବହାର କରିଛନ୍ତି। ନବୀନ ବାବୁ ଖାଲି ଫଲ୍ସ ନ୍ୟାରେଟିଭ୍ କହିଦେଲେ ହେବ ନାହିଁ। କହୁଛନ୍ତି ଯଦି ଏକ ଦୁଇ କରି କୁହନ୍ତୁ। କ'ଣ କ'ଣ ଫଲ୍ସ ନ୍ୟାରେଟିଭ୍ ସେ କହିଲେ ଆମେ ତାର ଉତ୍ତର ନିଶ୍ଚୟ ଦେବୁ। ଆମେ କହିଥିଲୁ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ମନ୍ତ୍ରୀ ଓ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ତାଙ୍କ ଦଳରେ ଗଣତନ୍ତ୍ର ନଥିବା ମଧ୍ୟ କହିଥିଲୁ ବୋଲି କହିଛନ୍ତି ମନମୋହନ। ସେମାନେ ଉତ୍ତର ଦେଇପାରିଲେନି ମାନେ ସେମାନେ ଅଯୋଗ୍ୟ। ଏଣୁ ଓଡ଼ିଶାର ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସୁଯୋଗ ଦେଲେ ବୋଲି ମନମୋହନ କହିଛନ୍ତି। ତେବେ ଗଣତନ୍ତ୍ରରେ ବିରୋଧୀ ରହିବା ଶୁଭଙ୍କର ବୋଲି ମଧ୍ୟ ସେ କହିଛନ୍ତି। Bureau report, ATV Odisha live.